ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଏକ ଗୋଟେ ସୁନ୍ଦର ବ୍ଲଗ୍। ଆଉ ବ୍ଲଗ୍ଟି ଆଜି ଯେହେତୁ ଗାଁକୁ ଆସିଛୁ, ତ ଗାଁ ହିସାବରେ ତ ଯାହା ଯାହା ଭିଡ଼ିଓ କରାହେଇଛି ଆପଣମାନଙ୍କୁ ଦେଖେଇବୁ। ଆଉ ଆମ ଗାଁ, ଆମ ଘର, ଆଉ ଆମେ କେମିତି କ'ଣ ଚଳୁଛୁ, ଆଉ ସବୁ ଦେଖେଇବୁ। ତ ଦେଖନ୍ତୁ, ଏଇ ଛୋଟିଆ ଘରଟି ଆମରି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, କ'ଣ କ'ଣ ସବୁ ଚାଲିଛି କାମ। ବହୁତ ସାରା ଆଜି କାମ ଅଛି। ଆଉ କାମ ତ ବହୁତ ସାରା ଚାଲିଛି। ଆଉ ଜ୍ୟୋତି ମ୍ୟାଡ଼ାମ୍ ବି ଆମର ସବୁ କାମରେ ଲାଗିଛନ୍ତି। ଆଉ ସବୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ବହୁତ ସାରା କାମ ଅଛି ଆମମାନଙ୍କର। ଆମେ ଦୁଇ ଜଣ ଯାକ ଆସିଛୁ ଗାଁକୁ ସଫାସୁତୁରା କରିବା ପାଇଁ ଘରର। ସେଥିପାଇଁକା ମୁଁ ଟିକେ ଗାଧେଇକି ଆସି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରେ, ଆଉ ତାପରେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ଜୟ ହିନ୍ଦ। ଦେଖନ୍ତୁ ଫ୍ରେଣ୍ଡ, ଆଜି ଚାଲିଛି ସଫାସଫି, ଫ୍ରିଜ୍ ସଫା ହେଉଛି। ଆଉ ଆମେ ସବୁ ଲାଗିଯାଉଛୁ ଫ୍ରିଜ୍ରେ। ତାପରେ ମାଛ ବି ଭଜା ଚାଲିଛି। ତ ଫ୍ରିଜ୍ ସବୁ ସଫାସଫି ଆଜି ବହୁତ ସାରା ଅଛି। ଆଉ ଇଏ ଘର ଫର ସବୁ ସଫା ହେବ, ଆଉ ଥାକ ଫାକ ବି ସବୁ ସଫା ହେବ। ତ ଏମିତି ସବୁ ଅଛି। ଇଆଡ଼େ ରୋଷେଇ କେତେ ବାଟ ଗଲାଣି ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଇଏ ମାଛ ପାଇଁକା ପୁରା କରେଇ ହେଇଗଲାଣି। ସ୍ପେଶାଲ ଆଜି ମାଛ ଅଛି, ମାଛ ହେବାର ଅଛି। ତ ଦେଖନ୍ତୁ, ଆଉ ମ୍ୟାଡ଼ାମ୍ ଧୂଆଁ କରିସାରିଲାଣି କରେଇକି। ଆରେ, କରେଇ ଜାଳ ବନ୍ଦ କରୁନ କି କିଛି ନାହିଁ? କ'ଣ କ'ଣ କରୁଛ? ମସ୍ତ ଲାଗିବ ଆଜି। ଆଉ ମାଛଟା ଭଜା, ପଖାଳ ଖିଆ ହେବ, ବଢ଼ିଆ ହେଇଛି। ଆଉ ଏମିତି ଆଉ ବହୁତ ସାରା କାମ ଅଛି, ତ ଦେଖିଦିଅନ୍ତୁ। ଏଠି ଫ୍ରିଜ୍ କାମ ପାଖାପାଖି ଶେଷ ପଟିଆ ହେଇଗଲାଣି ଜ୍ୟୋତିଙ୍କର। ବର୍ତ୍ତମାନ ବାହାରେ ବହୁତ ସାରା କାମ ଅଛି। ଇଏ ହେଉଛି ଆମ ଗାଁ। ତ ଇଏ ଦେଖନ୍ତୁ, ଆମ ଗାଁର ଦୁଇ ପଟ ଦାଣ୍ଡ। ଇଏ ଗୋଟେ ଦାଣ୍ଡ, ଯେଉଁଟାକି ଆମର ମୁଖ୍ୟ ଦାଣ୍ଡ। ଆଉ ପାଣି ପିଇବା ପାଇଁ କୂଅ, ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଆମ ଘର, ଛୋଟିଆ ଗୋଟେ ଘର ହେଇଛି। ଟିକେ ହାଇଟ୍ ହେଇଯାଇଛି, କିନ୍ତୁ ଛୋଟ ତ ଚଳିବ। ଚାଲନ୍ତୁ ଦେଖିବା ଆରପଟ ଦାଣ୍ଡ ବି ଆପଣଙ୍କୁ ମୁଁ ଦେଖେଇବି। ମୁଁ ଖାଇବାକୁ ରେଡ଼ି କର। ଘର ଗାଁ ହେଇଗଲାଣି। ତ ଠିକ୍ ଅଛି, ଖାଇବା ରେଡ଼ି। ଇଏ ହେଉଛି ଦାଣ୍ଡ ପଟ, ଇଏ ସିତୁଲ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମର ଆଉ ଗୋଟେ ପାର୍ଶ୍ୱ ଦାଣ୍ଡ। ଆମର ଦୁଇ ପଟେ ଦାଣ୍ଡ ଆଉ ମଝିରେ ଘର। ତ ଇଏ ଫେଭର ପଡ଼ିକି ଦାଣ୍ଡଟି ହେଇଛି। ତ ପରିବେଶ ବହୁତ ବଢ଼ିଆ ଲାଗୁଛି। ଏ ନିଜ ଗାଁ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ଗୋଟେ କଂକ୍ରିଟ୍ ପଡ଼ୁଛି ଜଣଙ୍କର। ଆଉ ଆମ ଘର ଏପଟର ଛୋଟ, ମାନେ ବହୁତ ସରୁ ହେଇଯାଇଛି, ଏକ ମହଲାଟା ଏଇଟା। ତ ଏମିତି କଥା। ତୁ କୁଆଡ଼େ ଯାଇଥିଲୁ ଏଠି? କ'ଣ ତୁ ଯାଇଥିଲୁ? କ'ଣ ଅସୁବିଧା ହେଲା? ତୁ ପଳେଇଥିଲୁ କ'ଣ ବ୍ୟାଗ୍ ଧରିକିରି? ଓ, ଗାଁ ଯାଇଥିଲୁ। ତ ଦେଖନ୍ତୁ, ଆଉ ଏଠି ଗୋଟେ ଘର କାମ ବି ଚାଲିଛି। ଆଉ ବହୁତ ବହୁତ ସୁନ୍ଦର ଗାଁ। ଆଉ ଆମ ଗାଁ ନାଁ ହେଉଛି ବିରଞ୍ଜପୁର। ବହୁତ ସୁନ୍ଦର ଗାଁ। ଦେଖନ୍ତୁ, କାମ ଚାଲିଛି, ମିସ୍ତ୍ରୀ କାମ। କେମିତି ଲାଗୁଛି କହିବେ ନିଶ୍ଚିତ ଆମ ଗାଁଟି। ଆଉ ସବୁ କିଛି ଦେଖେଇବା, ତାପରେ ଏଥର ପଳେଇବା ଆମର ବାରିପଟକୁ, ଟିକେ ମଜାମସ୍ତି କରିବା। ତ ସାର୍, ଆମେ ଆମ ଗାଁର ବାରିପଟ ଦେଖନ୍ତୁ, ଆଉ କେତେ ସୁନ୍ଦର, ଆଉ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର। ଆଉ ଏପଟେ ଦେଖନ୍ତୁ, ପାହାଡ଼ ଜଙ୍ଗଲ ଆମର ପରିପୂର୍ଣ୍ଣ ଆମ ଗାଁ। ଗାଁ ବହୁତ ଭଲ ଲାଗୁଛି ନା ନାହିଁ କୁହନ୍ତୁ? ଆଉ ଏତିକି ସବୁ ମାନେ ପିଲାଦିନ ସ୍ମୃତି ସବୁ ମନେ ପଡ଼େ ଏପଟକୁ ଆସିଲେ। ଏଇଭଳିଆ ଆମେ ଥିଲୁ, ଏଇଭଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲୁ। ତ ବହୁତ ସାରା ମାନେ ଭୁଲି ହେବନି। ଆଉ ଏଇଠି ଦେଖନ୍ତୁ, ଗାଈ ଗୋରୁର ଜିନିଷ ଆଜି ସବୁ କମିଗଲାଣି। ଗୋଟିଏ ଖଣ୍ଡିଏ କାହାର କେମିତି ଗାଈ ଅଛି, ନହେଲେ ନାହିଁ। ଆଉ ବହୁତ ମନେ ପଡ଼ୁଛି ସେ କଥା କହିଲା ବେଳକୁ। ଆପଣମାନେ ବି ଯଦି ଗାଁରେ ଯେଉଁମାନେ ଥିବେ, ସେମାନେ ନିଶ୍ଚିତ ମନେ ପଡ଼ୁଥିବ। ବାହାରୁ ପଳେଇଥିବେ ଯେଉଁମାନେ, ଗାଁ କଥା ବୋଲେ ମନେ ପଡ଼େ ଛୋଟବେଳର କଥା। ଆଉ ମାନେ ଇଏ ଗୋଟେ ତ ବାଳୁଙ୍ଗାମି ଯେଉଁ ହେଉଥାଏ, ଇଏ ବହୁତ ବାଳୁଙ୍ଗାମି ଆମ ଗାଁର ଗୋପୀ ବୋଲି। ଆଉ ଚଗଲାମି ହେଉଛି, ଆଉ ଦାନ୍ତ ଦେଖାଉଛି, ଖାଲି ଜାବଡ଼ା ମାରିବାକୁ ଇଚ୍ଛା ହେଉଛି ମୋର, କିନ୍ତୁ କ'ଣ କରିବା? ତ ଦେଖନ୍ତୁ, ବହୁତ ସୁନ୍ଦର ସନରାଇଜ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ସାଇକେଲ ଗାଁରେ କେମିତି ଲୋକମାନେ ଚଲାନ୍ତି। ତ ଇଏ କାଳିଆ ଦାଦା, ତ ସାଇକେଲ ଚଲା ତ ସେ ନିହାତି ମନେ ପଡ଼ୁଥିବ ସମସ୍ତଙ୍କର। ଆଉ ତ ଫ୍ରେଣ୍ଡସ୍, ଏଇ ବାଟ ଦେଇକି ଘରକୁ ଯିବା ହାରି, ଯେହେତୁ ଆମେ ଏପଟେ ଆସିଥିଲୁ ଆଉ ସବୁ ଦେଖାଉଥିଲେ ଆପଣଙ୍କୁ ବାରିପଟ ଦୃଶ୍ୟ। ତ ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ଭୋକ ବି ଜୋର ହେଲାଣି, ଏଥର ଖାଇଦେବା। କ'ଣ କ'ଣ ତରକାରୀ ହେଇଛି ଆଉ ଭାତ ହେଇଛି, ତ ମାଛ ଫାଛ ହେଇଛି, ବଢ଼ିଆ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ କ'ଣ ଖାଇବା ଆଜି ଦେଖେଇବା।
ଏଠି ଆମକୁ ଖାଇବା ବଢ଼ା ହେଇଗଲାଣି। ଆଉ ଆଜିର ଖାଇବା ଏତେ କାମ ଭିତରେ ବି ଆମର ହେଇଛି ମାଛ ତରକାରୀ କି ଆଉ ମାଛ ଭଜା ବି ହେଇଛି ଆଉ ଭାତ ହେଇଛି। ତ ଆଉ କ'ଣ ଭଜା ହେଇଛି? ଜହ୍ନି ଭଜା ବି ହେଇଛି। ତ ଏସବୁ କାମ ବି ସରିଲାଣି, ଫ୍ରିଜ୍ କାମ। ତ ଖାଇଦେବା ଏଥର, ଯେହେତୁ ଟାଇମ୍ ହେଇଗଲାଣି। ଆମର ସବୁ ଖାଇବା ରେଡ଼ି ହେଇଗଲାଣି ଆଉ ଖାଇଦେବା ବି। ଦେଖନ୍ତୁ, ଇଏ ହେଉଛି ମାଛ ତରକାରୀ, ମାଛ ଭଜା ଆଉ ଜହ୍ନି ସନ୍ତୁଳା ଆଉ ଭାତ। ତ ଖାଇଦେବା ଚାଲ, ଡେରି କରିବାନି। ତ ଖାଇଦେଲା ପରେ ବହୁତ ସାରା କାମ ଅଛି। ଆଉ ତ ଦେଖିବା କ'ଣ ହେଉଛି, ଆଉ କ'ଣ କ'ଣ କାମ ଅଛି ଆଉ କେମିତି କ'ଣ ଥିଲା ଆଜିର ଦିନଟି, ଆଉ ତମକୁ ସବୁ ଦେଖେଇବି। ଦେଖନ୍ତୁ, ଫାଇନାଲ୍ ଆମର ବହୁତ ପରିଶ୍ରମ ପରେ ସରିଲାଣି। ତଥାପି ମୋର ଟିକେ କାମ ବାକି ଅଛି। ଆଉ ସ୍ତ୍ରୀ ଲୋକମାନେ ତ କାମ ଦେବେ, କ'ଣ କରିବା ଲାଇବ୍ରେରୀ। ତ ଠିକ୍ ଅଛି, ସାଇଡ଼୍ ରଖିଦେଇଛି। ଆଉ ଚଷମାଟା ଏଇଟା ବହୁତ ଦିନ ପିନ୍ଧା ହେଇନଥିଲା। ଭଲ ଲାଗୁଛି ନା? ଆଉ ଆମର ଟିକେ ଟିକେ ଦେଖ, ସେ କାମରେ ଲାଗିଛି, ତାର ମୋବାଇଲ ବ୍ୟସ୍ତ। ଭାଇ, ଆମେ ତ କାମ କରିବୁ, କାମ କରିବୁ। ଆଉ ଛାଡ଼, ଆମକୁ ସାରିବାକୁ ପଡ଼ିବ ଆଜି ଯାହା ବି ଫାଇନାଲ୍। ଆଉ ସେ ମାଛ ଘରଟା ବି, ମାଛ ମାନେ ବି ମରିଗଲେଣି। ଆଉ ତା ବ୍ୟବସ୍ଥା କିଛି କରିବାକୁ ପଡ଼ିବ ଯେ କେହି ରହୁନାହାନ୍ତି ଆମ ଘରେ। ଯାହା ହଉ, ଆଉ ଏ ଦୁଃଖ ନେଇଯିବା ନା କ'ଣ?
ନେଇଯିବା।
ଆରେ ନେଇଯିବାକୁ ପଡ଼ିବ। ସେ ଠିକ୍ ଅଛି। ଆଜି ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମାନେ ଗାଁ ଗହଳି ଆସିଲା ମାନେ ସହର କାମ ଅଲଗା, ଗାଁ କାମ ଅଲଗା। ତ ଗାଁରେ ବହୁତ କିଛି ଖଟିବାକୁ ପଡ଼େ। ଏମିତିକି ମାନେ ଦରକାର ପଡ଼ିଲେ ରୋଷେଇ କରିବାକୁ ପଡ଼େ। ଆଉ କ'ଣ କରିବା, ଆଉ ଏମିତି ସବୁ। ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ କରିବେ ଆଉ ଭିଡ଼ିଓଟା କେମିତି ଲାଗିଲେ ଜଣେଇବେ। ତ ଆମର ଆହୁରି ବହୁତ ସାରା କାମ ଅଛି, ସବୁ ଦେଖେଇ ପାରିବୁନି। ଆମେ ନଥିଙ୍ଗ, ମାନେ ନ ଦେଖିଲା ପରିସ୍ଥିତିରେ ନାହୁଁ। ତ ଆଜି ବହୁତ ଖଟିବାକୁ ପଡ଼ିବ। ଭଲ ଲାଗିଲେ ଆପଣ ନିହାତି ସେୟାର, ଲାଇକ୍, କମେଣ୍ଟ ଜଣେଇବେ। ତ ବାଏ ବାଏ, ଜୟ ଜଗନ୍ନାଥ।